କହିଲା କି ସବୁ ଠିକ୍ଠାକ୍ ଅଛି ଆଉ ମୁଁ ଓୟୋରୁ ବାହାରିଲିଣି, ମୁଁ ଶୋରେ ଯାଉଛି, ଆଉ ଦେଖା ହେବା, କଥା ହେବା। ଆମେ ଏଫଆଇଆର୍ କପି ନେବା ପାଇଁ ଆସିଥିଲୁ। ପୋଲିସ ତାଙ୍କର ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆଉ ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ 2 ଜଣ ହିଁ, ମାନେ ସେଇ 2 ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରୁଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ୍, ଭଲ ପ୍ରପର୍ ୱେରେ ଚାଲିଛି।
ପଚାରିଲେ କି ରାହୁଲ ବାବୁ?
ହଁ।
ଯେହେତୁ ଆପଣ ଆଜେକ୍ସଙ୍କର ବନ୍ଧୁ, କିଛି ପଚାରିଲେ ଆପଣଙ୍କୁ?
ନାଇଁ, ମୋତେ କିଛି ପଚାରିଲେନି।
ନାଇଁ, ଯୋଉ କହିଲେ ଚାଟ୍ ଡିଲିଟ୍ କରିଦେଇଛି ପୋଲିସ କହିଲା।
ଚାଟ୍ ଡିଲିଟ୍ କରିଦେଇଛି ଆଜେକ୍ସ ତାର ଆଉ ଜିଜ୍ଞାସାର ସବୁ ଯାକ ଚାଟ୍ ଗୁଡ଼ା ଡିଲିଟ୍ କରିଦେଇଛି ଇନଷ୍ଟା ଆଉ ହ୍ୱାଟ୍ସଆପ୍ରୁ।
ରାହୁଲ, ଗୋଟେ କଥା ହଉଛି ଯେ ତାଙ୍କର ଯୋଉ ବାନ୍ଧବୀ ଅଛନ୍ତି, ତାଙ୍କର ବାର୍ଥଡେ ଥିଲା ଫେବୃଆରୀ 28 ତାରିଖ। ସେଦିନ କ'ଣ କ'ଣ ଆକ୍ଚୁଆଲି ହେଇଥିଲା?
ବାର୍ଥଡେ ଦିନର ସିଡ୍ୟୁଲ୍ ହେଉଛି ଅକ୍ଷୟ ଯାଇଥିଲା ବାଲେଶ୍ୱର ଗୀତ ପ୍ଲେ କରିବାକୁ। ମୋତେ କଲ୍ କରିକି ସେଦିନ ଦିନ ଟାଇମ୍ରେ କହିଲା କି ଆଉ କେକ୍ଟା ଗୋଟେ ଭଲ କେକ୍ଟା ଗୋଟେ ନେଇଆ, ହଁ ଗୋଟେ କେକ୍ଟେ ଭଲ କେକ୍ ନେଇଆ, କେତେ ଟଙ୍କା କ'ଣ ହେଉଛି ମୋତେ କହିଦେ, ମୁଁ ତୋତେ ଫୋନ୍ପେ କରିଦେବି। ମୁଁ କହିଲି ଭଲ କେକ୍ ତ ମୋତେ ମ୍ୟାରିଅନ୍ର ଲାଗେ ଭଲ କେକ୍ଟା। ଆଉ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ମ୍ୟାର କହିଲା କି ସାଙ୍ଗେ ସାଙ୍ଗେ ଯା, ତାକୁ ଅର୍ଡ଼ର ଦେଇଦେ। ମୁଁ ସନ୍ଧ୍ୟାବେଳେ ଆସିକି 6ଟା ବେଳକୁ ଅର୍ଡ଼ର ଦେଲି। ସେ କହିଲେ କି 9ଟା ବେଳକୁ ନେଇଯିବେ। 1.5 କେଜିର କେକ୍, ପାଖାପାଖି 1600 ଟଙ୍କାର କେକ୍ ସେଇଟା। ହଁ, ତାପରକୁ କେକ୍ଟା ନେଇକି ମୁଁ ଆମ ଫ୍ରିଜ୍ରେ ରଖିଲି। ଅକ୍ଷୟ କହିଥିଲା କି ଆଉ ତାକୁ ନେଇକି ତୋ ଫ୍ରିଜ୍ରେ ରଖିଥିବୁ, ମୁଁ ବାଲେଶ୍ୱରରୁ ଆସିଲେ 12:30 1 ବେଳକୁ ମୁଁ ପହଞ୍ଚିବି, ସେ କେକ୍ଟା ନେଇକି ଆସିବୁ ୱାସିମ୍ ଘରକୁ। ତାର ସେ ସେତେବେଳକୁ ସେ ହଷ୍ଟେଲରେ ରହୁଥିଲା ଆଉ ପାଣ୍ଡରା ଛକରେ ସେ ବାର୍ଥଡେ ପରେ ହିଁ ରହିଲା। ହଁ, ସେତେବେଳେ ସେ ତା ହଷ୍ଟେଲରେ ରହୁଥିଲା। ହଷ୍ଟେଲ ଯେହେତୁ 11ଟା ବେଳେ ବନ୍ଦ ହେଇଯାଏ, ସେ କହିଥିଲା କି ଆଉ ୱାସିମ୍ ଘରକୁ ମୁଁ ତାକୁ ଆଣିକି ପହଞ୍ଚେଇ, ୱାସିମ୍ ଯାଇକି ତାକୁ ତା ଘରୁ ନେଇ ଆସିଥିଲା ଆଉ ୱାସିମ୍ ଘରେ ହିଁ ସେ ଝିଅଟା ଥିଲା। ଅକ୍ଷୟ ବାଲେଶ୍ୱରରୁ ଡାଇରେକ୍ଟ ଆସିଲା ଆମ ଘରକୁ। ଆମ ଘରୁ ତାର ମୋର 2ଟା କାର୍ ନେଇକି ବାହାରିଲୁ ୱାସିମ୍ ଘରକୁ କେକ୍ଟା ନେଇକି। ତା ଘରେ କେକ୍ ସେଲିବ୍ରେସନ୍ ହେଇଥିଲା। ସେ କେକ୍ଟାର ଟୋଟାଲ୍ ଭିଡ଼ିଓଟା, ସେ ଭିଡ଼ିଓଟା ଯେଉଁ ଆପଣମାନଙ୍କୁ ଦେଇଛି, ସେଇଟା ମୁଁ ହିଁ ସୁଟ୍ କରିଥିଲି। ଆଉ ସେଇଟା ୱାସିମ୍ ଘରେ ହେଇଛି ଆଉ ତାର ଆଉ ଜିଜ୍ଞାସାର ସବୁ ଭଲ ଖୁସିରେ କେକ୍ କଟାକଟି ହେଲା। ତାପରକୁ ସେମାନେ ସେଠୁ ବାହାରିଲେ ଓୟୋ। ହଁ, ଓୟୋ ବାହାରିଲେ। ତାପରକୁ ତାଙ୍କ ଭିତରେ ଆଉ କ'ଣ ହେଇଛି ତା ପରଦିନ ମୋତେ ଆଉ ଜଣା ନାହିଁ। ତା ପରଦିନ ମୁଁ କଥା ହେଇଥିଲି, କହିଲା କି ସବୁ ଠିକ୍ଠାକ୍ ଅଛି ଆଉ ମୁଁ ଓୟୋରୁ ବାହାରିଲିଣି, ମୁଁ ଶୋରେ ଯାଉଛି, ଆଉ ଦେଖା ହେବା, କଥା ହେବା।
ଏରିଆର ହୋଟେଲଟା କୋଉ ଏରିଆରେ ଥିଲା?
ହଁ।
ଏବେ ପୋଲିସ ଇନଭେଷ୍ଟିଗେସନ ବେଳେ ଜାଣିବାକୁ ପାଇଲା, ହ୍ୱାଟ୍ସଆପ୍ ୱାଲରେ ଯୋଉ ଚାଟ୍ ହେଇଥିଲା, ହ୍ୱାଟ୍ସଆପ୍ ୱାଲ୍ କମ୍ପ୍ଲିଟଲି କ୍ଲିୟର ଅଛି।
ହଁ।
ସେଠି ଗୋଟେ ମୃତ୍ୟୁ ପୂର୍ବରୁ ଭିଡ଼ିଓ ମିସ୍ କଲ୍ ଅଛି। ସେଟା କ'ଣ ଇଣ୍ଡିକେଟ୍ କରୁଛି? ଆପଣ କ'ଣ ରିଲେଟ୍ କରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ମରିବା ପୂର୍ବରୁ ସେ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ହଁ, ସେ କିଛି ହିଣ୍ଟ ଦେଇକି ହିଁ ମରିଥିବ। ଅକ୍ଷୟ କିଛି ହିଣ୍ଟ ଦେଇକି ହିଁ ମରିଥିବ। ସେ ହିଣ୍ଟଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଏବେ ତ କହିହେବନି। କିନ୍ତୁ ସେ ମୁଖ୍ୟ ଆସାମୀ ହେଉଛି ସେ ଜିଜ୍ଞାସା। ଆଉ
ନାଇଁ, ସେ ଜିଜ୍ଞାସା ସେଦିନ ଏମିତି କିଛି ରଖିଥିଲା କି ସେ ଯୋଉ ଓୟୋ ରୁମ୍ ଯାଇଥିଲେ, ଏମିତି କିଛି ଭିଡ଼ିଓ ଫଟୋ ରଖୁଥିଲା କି ପରବର୍ତ୍ତୀ?
ସେ ଭିଡ଼ିଓ ଫଟୋ କଥା କିଛି ତ କାହିଁ ଏଯାଏଁ ବାହାରିନି। ଆଉ ଅକ୍ଷୟ ନିଜେ ବି କାହିଁ ମୋତେ କିଛି କହିନି। ଯଦି ବେଶୀ କିଛି କ୍ରିଟିକାଲ ଜିନିଷ ହେଇଥାନ୍ତା, ସେ ମୋତେ କହିଥାନ୍ତା। ଆଉ ସେଇଟା କିଛି ଜଣାପଡ଼ିନି। କିନ୍ତୁ ସେ କ'ଣ ପାଇଁ ସୁସାଇଡ଼ କରିଛି କ'ଣ ନାହିଁ, ସେ କିନ୍ତୁ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।